କୁନି ପୁଅକୁ କେବେ ଏମିତି ଦେଖିବାକୁ ମିଳିବ ତାହା କେବେ କଳ୍ପନା ବି କରିନଥିଲେ। ଜୀବନଯାତ୍ରାରେ ଖୁବ୍ କମ୍ ବାଟ ଚାଲି ପୁଅ ଏମିତି ମୃତ୍ୟୁର ଶିକାର ହେବ ତାକୁ ଗ୍ରହଣ କରିପାରୁନାହାନ୍ତି ପରିବାର ଲୋକେ। ପୁତୁରାର ମୃତ୍ୟୁକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ମିଲୁ ନାୟକ। ପୁତୁରାକୁ ହତ୍ୟା କରାଯାଇଛି ବୋଲି ଥାନାରେ ଅଭିଯୋଗ କରିଛନ୍ତି। ସାନ କେରଞ୍ଜଗା ଗ୍ରାମର ମିଲୁ ନାୟକଙ୍କ ବଡ଼ ଭାଇ ଦିଲୀପ ନାୟକଙ୍କୁ କଣ୍ଡାସର ଗ୍ରାମର କଳ୍ପନା ନାୟକ ବିବାହ କରିଥିଲେ ଏବଂ ତାଙ୍କର ତିନୋଟି ପିଲା ଥିଲା। ଦିଲୀପଙ୍କ ମୃତ୍ୟୁ ପରେ କଳ୍ପନା ବାପା ଘର କାଣ୍ଡସର ଗ୍ରାମରେ ରହୁଥିଲେ। ଦିଲୀପଙ୍କ ବଡ଼ ଭାଇ ପାଖରେ ଦୁଇ ପିଲା ରହୁଥିବା ବେଳେ ସାନ ପୁଅ କଳ୍ପନା ପାଖରେ ରହୁଥିଲେ। କାଣ୍ଡସର ଗ୍ରାମର କଳ୍ପନା ବିବାହ କରିଥିଲେ। ସାନ ପୁଅ ଆୟୁଷ ବି ତାଙ୍କ ସହ ରହୁଥିଲା। ଗତ 30 ତାରିଖ ଦିନ ଆୟୁଷର ମୃତ୍ୟୁ ହୋଇଥିବା ଦାଦା ମିଲୁ ଖବର ପାଇଥିଲେ। ମିଲୁ କାଣ୍ଡସର ଗ୍ରାମକୁ ଆସି ଦେଖିଲା ବେଳକୁ ପୁତୁରାଙ୍କୁ ପୋତି ଦିଆଯାଇଥିଲା। ଏନେଇ ନାଲକୋ ଥାନାରେ ପୁତୁରାକୁ ହତ୍ୟା କରାଯାଇଛି ବୋଲି ଅଭିଯୋଗ କରିଥିଲେ।
ମୋ ନାଁ ମିଲି ନାୟକ।
କୋଉଠୁ ଆସୁଛନ୍ତି ଆଉ କ'ଣ?
ମୁଁ ଆସିଛି, ଘର ମୋର ବନ୍ତଳା ହେଉଛି, ବନ୍ତଳା ବାରଗୁଣି। କେବଳ ପୁତୁରା ପିଲା ଶୁଣିଲା ପରେ ଆସିଥିଲି। କେରଜାଙ୍ଗ ଗଲି, କେରଜାଙ୍ଗରୁ ଆସିଲି। ଯେତେବେଳେ ଶୁଣିବା ପାଇଁ ପାଇଲି କି ଆଉ ସିଏ ଡେଥ୍ ହେଇଯାଇଛି। କେମିତି ଡେଥ୍ ହେଲା ନା ଆଉ ଟେଙ୍ଗଣା ହେଇକି ସିଏ ମରିଗଲା। ମରିଲା କେମିତି ଜାଣିବାର ତ ଦରକାର ଅଛି। ତାପରେ ମୋତେ କହିଲେ କି ଆଉ ସେ ତ କେମିତି ଟେଙ୍ଗଣା ହେଇକିନି ଜାଡ଼ରେ ମରିଗଲା। ଆଉ ଜାଡ଼ରେ କେମିତି ମରିବ? ଯାହାହେଲେ ତ ହେଇଥିବ ନା, ଯାହାହେଲେ ଗୋଟେ ହେଇଥିବ, କିଛି ସମୟ ଲାଗିଥିବ। ମୋର କହିବା କାରଣ, କାହିଁକି ମେଡ଼ିକାଲ ନେଲେନି? ଯଦି ବା ହେଲା, କାହିଁକି ମେଡ଼ିକାଲ ନେଲେନି? ମେଡ଼ିକାଲ ନେଇଥାନ୍ତେ, ଆମକୁ ଫୋନ୍ କରିଥାନ୍ତେ, ମେଡ଼ିକାଲ ରିପୋର୍ଟ ଦେଖାଇଥାନ୍ତେ। ତାପରେ ମେଡ଼ିକାଲ ରିପୋର୍ଟ ଦେଖାଇଲେନି କି ଫୋନ୍ ଯେତେବେଳେ ସିରିୟସ୍ ହେଇଗଲା ବି କହିଲେନି। ତାପରେ ମରିଗଲା ପରେ ବି ତୁପି ଦେଲେ ବି ଆମକୁ ଜଣାଇଲେନି। ଆମେ ଯେତେବେଳେ ପୋଲିସ ନେଇକି ଗାଁରେ ପହଞ୍ଚିଲା ବେଳକୁ ଦେଖିଲୁ ଯେ ଶବ ସଂସ୍କାର କରିଦେଇକି।
ଜାଣିଲେ କି ଆପଣଙ୍କ ପିଲା ଏମିତି ପ୍ରକାର ହେଇଛି ବୋଲି?
ଏମିତି ପ୍ରକାର ଯେ ସାର୍, ଯେଉଁଠିକି ସେ ପଡ଼ୋଶୀ ଲୋକକୁ ଫୋନ୍ କରିଥିଲେ, ସେଇ ଲୋକମାନେ ହିଁ କହିଲେ। ରାତି ଆମେ ଗୋଟାକରେ ଶୁଣିଛୁ। କେବଳ ଆମ ମୋବାଇଲ କି କଲ୍ ଆସିନି। ଏବେ ବି କଲ୍ ବି କେବେ ବି କରିବାର ନାହିଁ। ସେ ଯେତେବେଳେ ତାଙ୍କ ଘରରେ ଥିଲା କଲ୍ କରୁଥିଲା। ସେ ଯେତେବେଳେ ପର ପିଲା ସହିତ ଏମିତି ତାରେ ଅଲଗା ଚକର ଚାଲିଲା।
ଛୁଆ ପିଲା କେତେ ଜଣ?
ତାଙ୍କର ତିନି ଜଣ ଛୁଆ ପିଲା।
ତିନି ଜଣ ଛୁଆ ପିଲା କୋଉଠି କେମିତି ରହୁଛନ୍ତି ତାଙ୍କ
ସେ ନେଇକି ତା ମା ତେରଅଁଳାକୁ ନେଇକି ଆମ ଘରୁ ଯାଇଥିଲା।
ଥାନାରେ ଅଭିଯୋଗ କିଏ କରିଥିଲେ?
ଥାନାରେ ଅଭିଯୋଗ ମୋ ସାନ ଭାଇ କରିଛି।
ତାଙ୍କ ନାଁ କ'ଣ?
ତାଙ୍କ ନାଁ ନୀଲୁ ନାୟକ।
ମିଲୁ ନାୟକ ଆଜ୍ଞା। ମୋ ପୁତୁରାକୁ ସାର୍ ତଣ୍ଟି ଚିପିକିନି ମାରି ଦିଆହେଇଛି।
କିଏ ମାରିଛି ବୋଲି ଆପଣ ଅଭିଯୋଗ କରିଛନ୍ତି?
କଳ୍ପନା ନାୟକ, ଗଣପତି ନାୟକ। କ'ଣ ପାଇଁ ସେ ଛୋଟ ଛୁଆ, 5 ବର୍ଷର ଛୁଆ, ସେ ସ୍ୱାମୀ ମରିଗଲା ପରେ ଗୋଟାକରେ ଯାଇକିନି ମିଶିକିନି ମାରିଦେଇଛନ୍ତି, ଅଲଗା ଚକରେ ରହିକିନି। ଆଉ ମୁଁ ଭାବୁଛି ସେ ଜୀବ ହତ୍ୟା କରିଦେଇଛନ୍ତି, ତଣ୍ଟି ଚିପିକିନି ମାରିଦେଇଛନ୍ତି। ମୁଁ ସାର୍ ନ୍ୟାୟ ଚାହୁଁଛି।
କଳ୍ପନା ନାୟକ ପୁଅ। ସେ ଆଗରୁ ତାକୁ ଜନ୍ମରୁ ବାତ ମାରୁଥିଲା। ଆଉ ମିଛ କଥା, ତାକୁ ଆଗରୁ ବାତ ମାରୁଥିଲା। ତାପରେ ଏମିତି ମାସକୁ ମାସ ମେଡ଼ିକାଲ ବି ଧରିକି ଆସେ, ମେଡ଼ିସିନ ଖୁଆଇଦେଲେ କମିଯାଏ। ତାପରେ ସୋମବାର ଦିନ ରାତିରେ ବାତ ମାରିଲା, 11:30ରୁ ବାତ ମାରିଲା, ଏମିତି ବାତ ମାରିଲା, କମିଗଲା। ମେଡ଼ିସିନ ଖୁଆଇ ନଥିଲି, ପାଣି ଦେଇକିନା ବିସ୍କୁଟ୍ ଖୁଆଇଦେଲି, କମିଯାଇଥିଲା। ତାପରେ ସେଠୁ ଶୋଇପଡ଼ିଲା, ଆଉ 8:30 9ଟା ବେଳକୁ ଶୋଇଲା।
ୟା ପୂର୍ବରୁ କେବେ ଏମିତି ହେଇଥିଲା?
ହଁ, ମଝିରେ ଗୋଟେ ଥର ହେଇଥିଲା।
ଆଚ୍ଛା, ଯେଉଁ ବାତ ମାରିଲା, କେଉଁ ମେଡ଼ିକାଲକୁ ନେଇଥିଲେ ନା ଘରେ ଔଷଧ ଦେଲେ?
ଘରେ ମେଡ଼ିସିନ କିଛି ଦିଆହେଇନି, ବାତ ମାରିଦେଲା, ତାପରେ କମିଯାଏ ତାର।
ନାଇଁ, ଏଥର ଯେଉଁ ମୃତ୍ୟୁ ମେଡ଼ିସିନ ଦେଲେ ବୋଲି, ମେଡ଼ିସିନ କୋଉଠୁ ଆଣା ଦେଇଥିଲେ?
ଏଇଥର ଯେଉଁ ମୁଁ
ମାନେ କୋଉଠୁ?
ନା, ଏଇଥର ମେଡ଼ିସିନ ଖୁଆ ହେଇନଥିଲା।
ମେଡ଼ିସିନ ଖୁଆଇ ନଥିଲେ?
ନାଇଁ, ବାତ ମାରିଲା, ପୁଣି କମିଗଲା।
ସେ ଯେଉଁ ଅଭିଯୋଗ କରୁଛନ୍ତି, ସେଇଟା କେତେ ଦୂର ସତ୍ୟତା?
ଏହା ସବୁ ମିଛ କଥା ସାର୍। ରାତିରେ ମୁଁ ଫୋନ୍ କରିନା ଜାଣିଲି, ନମ୍ବର ନଥିଲା, ଘରକୁ ଫୋନ୍ କଲି। ତାପରେ ଘର ଲୋକକୁ କହିଲି, ମୋ ଦେଢ଼ଶୁରକୁ କହିଦିଅ। ମୋ ଦେଢ଼ଶୁରକୁ ନେଇଦେଲେ ଯେ ମୋ ଦେଢ଼ଶୁର, ମୋ ଯା ଯିଏ ବଡ଼ ଯିଏ, ସେ କହିଲା ତଣ୍ଟି ଚିପିକି ମାରି ଦେଇଛି। ତାପରେ
ନାଁରେ ଗୋଟେ ଅଭିଯୋଗ ହେଉଛି ତମେ ସେ ଛୁଆକୁ ମାରିକି ପୋତି ଦେଇଥିଲ।
ହେରା ସବୁ ସାର୍ ମିଛ କଥା। ଛୁଆର ଆଗରୁ ବାତ ମାରିଥିଲା। କେଉଁ ମା ବି ଚାହେଁନି ଯେ କାଉ ଛୁଆର ତଣ୍ଟି ଚିପିକିନା ମାରିଦେବ ବୋଲି। ସାର୍, ଆମେ ସୋମବାର ଦିନ ନେଇନୁ, ମଙ୍ଗଳବାର 7:30 8:30 ଭିତରେ ସାର୍ ନାଶ ନିଆହେଇଛି। ମୋ ବୋଉ ବି ଗୋଟେ ଦିନର ଅନେଇକିନା ବି ରହିଥିଲି।
ଆପଣଙ୍କର ପିଲା ଛୁଆ ଟୋଟାଲ କେତେ?
ମୋର ପୁଅ ତିନିଟା।
ଇଏ କେତେ ନମ୍ବର?
ଇଏ 3 ନମ୍ବର ପୁଅ।
ଆଉ ଦୁଇ ପୁଅ କୋଉଠି ରହୁଛନ୍ତି?
ବାପ ଘଟେ।
ନାଲକୋ ପୋଲିସ ଅଭିଯୋଗ ପାଇବା ପରେ ଆଜି କାନସର ମଶାଣି ପଡ଼ିଆକୁ ଯାଇ ପୋତା ଯାଇଥିବା ଆୟୁଷର ମୃତ ଶରୀରକୁ ବାହାର କରିଥିଲେ। ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ। ଆୟୁଷର ଶବ ବ୍ୟବଚ୍ଛେଦ ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଇଥିଲା। ବ୍ୟବଚ୍ଛେଦ ଏବଂ ତଦନ୍ତ ପରେ ହିଁ ପ୍ରକୃତ ସତ୍ୟାସତ୍ୟ ଜଣାପଡ଼ିବ ବୋଲି ନାଲକୋ ଥାନା ଅଧିକାରୀ ମତ ପ୍ରକାଶ କରିଛନ୍ତି। ଅନୁଗୁଳରୁ ଜିତେନ ଦାସଙ୍କ ରିପୋର୍ଟ, ଟୁମାନି ଟିଭି।